ଜଣାଏ ଅଭିନନ୍ଦନ। ମୁଁ ଏଇଥିପାଇଁ ଜଣାଉଛି, ୱାର୍ଲଡ ହ୍ୟୁମାନ ରାଇଟ୍ସ ଡେ ପାଇଁ ମୋର ଉପସ୍ଥିତ ପ୍ରତ୍ୟେକଙ୍କୁ ସେ ପକ୍ଷରୁ ଅଭିନନ୍ଦନ ଜ୍ଞାପନ କରୁଅଛି। କେବଳ ତାହା ନୁହଁ, ମୋ ଗଜପତି ଜିଲ୍ଲାର ପକ୍ଷରୁ, ହ୍ୟୁମାନ ରାଇଟ୍ସ ପକ୍ଷରୁ ମଧ୍ୟ ମୁଁ ଆପଣମାନଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରୁଅଛି। ପୁଣି ଖ୍ରୀଷ୍ଟମାସ ପର୍ବ ପାଳନର ଏହି ମାସର 25 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବାରୁ ପ୍ରାକ୍ ଅଭିନନ୍ଦନ ମଧ୍ୟ ମୁଁ ଆପଣମାନ ସମସ୍ତଙ୍କୁ ଜଣାଉଅଛି। ମାନବାଧିକାର ମାନବାଧିକାର ପାଇନାହୁଁ ଆମେ। ମୁଁ ବି ଜାଣିନି ଆଜ୍ଞା ମାନବାଧିକାର କଣ, ମୁଁ ବି ପାଇନାହିଁ। ଅନେକ ପ୍ରକାର ଚେଷ୍ଟା କରିଛି କିନ୍ତୁ ପାଇନି। ଲଢିବା, ସମସ୍ତଙ୍କୁ ମୁଁ ଏଇ କଥା କହୁଛି, ଲଢିବା ନେଇ ଏକ ମନ। ମୁଁ ଏଇଥିପାଇଁ କହିପାରୁଛି, ମୋର ପୋଷ୍ଟର ଦେଖନ୍ତୁ, ପ୍ରାୟ 30ଟି ହାତ ଉଠିଛି ଏବଂ ଲମ୍ବମାନ ହୋଇ ଠିଆ ହୋଇଅଛି। ଆପଣମାନେ ଯଦି ପଛକୁ ଦେଖିବେ, 30ଟି ଆର୍ଟିକାଲର 30ଟି ହାତ ପ୍ରାୟ ସେ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ହାତ ଉଠାଇ ଅଛି। ଏଣୁ ମୁଁ ଏଇ ସମୟରେ ମୁଁ ଯେହେତୁ ହ୍ୟୁମାନ ରାଇଟ୍ସ ସମ୍ବନ୍ଧରେ ଉଣାଧିକ ଜାଣିଲେ ହେଁ, ମୁଁ ଆଜିର ବୈଠକରେ କହିବି ଯେ ମୁଁ ଜାଣିନାହିଁ, ପାଉନାହିଁ, କିନ୍ତୁ ଆସୁ ମୋର ପ୍ରିୟମାନେ, ଆମେ ସମସ୍ତେ ଏକତାର ସହିତ ସେଇ ହସ୍ତ ସହିତ ଆମରି ହସ୍ତ ମିଳାଇବା ଏବଂ ସଂଗ୍ରାମ କରିବା, ଲଢ଼ିବା ଏବଂ ଅଧିକାର ଯାହା ଆମ ହାତରେ, ଆମ ସାଥିରେ, ଆଉ ସେଇ ଆଉ ଅଧିକାରକୁ ଆମେ ପାଇବା। ଉଦାହରଣ ସ୍ୱରୂପ ମୁଁ କହିବି, ମୋହନ ବାବୁ ଟିକେ ଆସିବେ ମୋ ପାଖକୁ ଆସନ୍ତୁ। ମୁଁ ଯଦି ଦୁର୍ବଳ, ମୁଁ ଯଦି କୌଣସି ଆସ୍ଥା ପାଉନାହିଁ, ମୁଁ ଯଦି କୌଣସି ସାହାଯ୍ୟ ପାଉନାହିଁ, ତେବେ ମୁଁ ମୋର ମୋହନ ଭାଇଙ୍କୁ ମୁଁ ଏଇ କଥା କହିବି, ମୋହନ ଭାଇ ମତେ ହାତ ଧରି ଉଠା। ଏହା ହିଁ ତାର ଚିତ୍ର ଯେ ଜଣେ ସଂଗ୍ରାମୀ, ହ୍ୟୁମାନ ରାଇଟ୍ସର ସଂଗ୍ରାମୀ, ଯେତେବେଳେ ମୁଁ ନିରାଶା ହେଇ ପଡ଼ିଛି, ଭାଙ୍ଗି ପଡ଼ିଛି, ହତୋତ୍ସାହିତ ଅଛି, ଦୁର୍ବଳ ଅବସ୍ଥାରେ ଅଛି, ଅସହାୟ, ଅନ୍ୟ ନ୍ୟାୟ ମିଳୁନାହିଁ, ମୋର ହ୍ୟୁମାନ ରାଇଟ୍ସ ମତେ ହାତ ମିଳାଇବାକୁ ହବ ଏବଂ ମତେ ଉଠାଇ ଆବଶ୍ୟକୀୟ ସାହାଯ୍ୟ ଦେବାକୁ ହେବ। ତା ସହିତ ମୁଁ ଅନୁରୋଧ କରିବି, ଆମମାନଙ୍କର ଗହଣରେ ଏପରି ଜଣେ ବ୍ୟକ୍ତି ଅଛନ୍ତି ଯେ କି ନ୍ୟାୟ ସମ୍ବନ୍ଧରେ ଜାଣନ୍ତି ଏବଂ ନ୍ୟାୟ କରିବା ପାଇଁ ସେ ଯୁଦ୍ଧ କରନ୍ତି। ସେ ବନ୍ଧୁ ମଧ୍ୟ ମୋ ସହିତ ଅଛନ୍ତି, ଆଡଭୋକେଟ ମହୋଦୟ, ତାଙ୍କୁ ମୁଁ ଅନୁରୋଧ କରିବି ସେ ଆସନ୍ତୁ। ଦେଖନ୍ତୁ, ମୁଁ ଏ ପ୍ରକାର ଅସହାୟ ହେଇଛି, ଭାଙ୍ଗି ପଡ଼ିଛି, ମୁଁ ନ୍ୟାୟ ପାଇବା ନିମନ୍ତେ ମୁଁ ବ୍ଲକକୁ ଗଲେ, ଅଫିସର ପାଖକୁ ଗଲେ, ଥାନାକୁ ଗଲେ, କୌଣସି ଠାରେ ମୁଁ ନ୍ୟାୟ ପାଇପାରୁନା। ଏ ପ୍ରକାର ନିରାଶା କାଳରେ, ଏପରି ଆଉ ଅସହାୟ ସମୟରେ ମୁଁ ଏ ପ୍ରକାର ଗୋଟିଏ ହସ୍ତକୁ ପାଇଛି ଯେ କି ଆଡଭୋକେଟ ଅଟନ୍ତି, ଯେ କି ନ୍ୟାୟ ସମ୍ବନ୍ଧରେ ଜାଣନ୍ତି ଏବଂ ସେ ଆମମାନଙ୍କର ୱାର୍ଲଡ ହ୍ୟୁମାନ ରାଇଟ୍ସ ଅର୍ଥାତ୍ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସର ଜଣେ ବନ୍ଧୁ ଅଛନ୍ତି। ମୁଁ ବନ୍ଧୁକୁ ଏଇଥିପାଇଁ ଅନୁରୋଧ କରୁଛି, ଆଜିର ବୈଠକରେ ମୋର ଉପସ୍ଥିତ ପ୍ରତ୍ୟେକଙ୍କୁ, ଗଜପତି ଜିଲ୍ଲାର ସମସ୍ତଙ୍କୁ ଆବଶ୍ୟକୀୟ ନ୍ୟାୟ ପ୍ରଦାନ କରିବା ପାଇଁ ଆପଣ ଉଠନ୍ତୁ, ଜାଗି ଉଠନ୍ତୁ, ସହାୟ ପ୍ରଦାନ କରନ୍ତୁ ଏବଂ ସାହାଯ୍ୟ କରନ୍ତୁ। ସୌଭାଗ୍ୟ, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଗଜପତି ଜିଲ୍ଲାରେ ଏପରି ଜଣେ ବ୍ୟକ୍ତି ଆମ ସଙ୍ଗରେ ଅଛନ୍ତି, ଆମ ସଙ୍ଗରେ ଅଛନ୍ତି ଆମମାନଙ୍କୁ ସାହାଯ୍ୟ କରିବା ପାଇଁ। ଏପରି ଜଣେ ବ୍ୟକ୍ତି ଥାଉ ଥାଉ ମୁଁ କାହିଁକି ନିରାଶା ହେବି? ମୁଁ କାହିଁକି ହତାଶ ହେବି? ମୁଁ କାହିଁକି ହତୋତ୍ସାହିତ ହେବି? ଏଣୁ ଏପରି ଲୋକ ଆମ ସଙ୍ଗରେ ଅଛନ୍ତି।
ଆମ ସହିତ ଅଛନ୍ତି, ଯେ କି ମତେ ଏବଂ ଆମ୍ଭମାନଙ୍କୁ ନ୍ୟାୟ ପ୍ରଦାନ କରିବେ। ଧନ୍ୟବାଦ। ତା ସହିତ ଆପଣମାନେ ଜାଣନ୍ତି, ମୁଁ ଜଣେ ରୋଗୀ, ମୁଁ ଜଣେ ପୀଡ଼ିତ ଲୋକ, ମୁଁ ଚାଲିବାରେ ମଧ୍ୟ ସକ୍ଷମବାନ ନାହିଁ। କିନ୍ତୁ ଏପରି ଜଣେ ବ୍ୟକ୍ତି ମୋ ସହିତ, ଆମ ସହିତ ଅଛନ୍ତି ସଂଗ୍ରାମୀ ଭାବରେ, ଯେ କି ସେ ଚିକିତ୍ସା ସମ୍ବନ୍ଧରେ ଆବଶ୍ୟକୀୟ ବିଷୟ ଦିଅନ୍ତି। ପାଢ଼ୀ ବାବୁଙ୍କୁ ମୁଁ ଅନୁରୋଧ କରିବି, ସେ ମୋ ପାଖକୁ ଆସିବେ। ଆମ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସରେ ଏପରି ଜଣେ ବ୍ୟକ୍ତି ଅଛନ୍ତି, ଯେ କି ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଆବଶ୍ୟକ ସାହାଯ୍ୟ ପ୍ରଦାନ କରିବେ। ମୁଁ ତଳେ ପଡ଼ିଲେ, ସୁଗାର ହେଲେ, ରକ୍ତ ଅଭାବ ହେଲେ, କ୍ଷୀଣ ହେଲେ କଣ ହେବ, ମୋ ସହିତ ପାଢ଼ୀ ବାବୁ ମୋ ସଙ୍ଗରେ ଦେହକୁ ଦେହ ମିଳାଇ ଅଛନ୍ତି। ଏଣୁ ଏ ପ୍ରକାର ବ୍ୟକ୍ତି ଥାଉ ଥାଉ ଗଜପତି ଜିଲ୍ଲା ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ପକ୍ଷରୁ ମୁଁ ବା ନିରାଶ କାହିଁକି ହେବି, ହତୋତ୍ସାହିତ କାହିଁକି ହେବି, ଭାଙ୍ଗିବା ପଡ଼ିବି କାହିଁକି? ଏଣୁ ସେଇ ହସ୍ତ ଆମକୁ, ଏଇ ସମସ୍ତ ହସ୍ତ ଦେଇ ଆମକୁ କଥା କହେ, ଆମେ ତୁମ ସଙ୍ଗରେ ଅଛୁ। ଗଜପତି ଜିଲ୍ଲା ହ୍ୟୁମାନ ରାଇଟ୍ସ ତୁମ ସଙ୍ଗରେ ଅଛୁ, ତୁମେ ନିରାଶ ହୁଅ ନାହିଁ, ହତାଶ ହୁଅ ନାହିଁ। ପାଢ଼ୀ ବାବୁଙ୍କର ପ୍ରତିଧ୍ୱନି ମତେ ଜଣାଏ, ରାଉଳ ବାବୁ, ତୁମେ ପୀଡ଼ିତ ହେଲେ ହେଁ, ରୋଗୀ ହେଲେ ମୁଁ ତୁମ ସଙ୍ଗରେ ଅଛି ସ୍ୱାସ୍ଥ୍ୟତା ପ୍ରଦାନ କରିବା ପାଇଁ। ଧନ୍ୟବାଦ। ପ୍ରିୟ ବନ୍ଧୁଗଣ, ଆଜିର ଏ ୱାର୍ଲଡ ହ୍ୟୁମାନ ରାଇଟ୍ସ ଡେ ଆନୁକୂଲ୍ୟରେ ଆପଣମାନଙ୍କର ସହିତ ରହି ଆମେ ସୌଭାଗ୍ୟ। ପ୍ରକୃତରେ ଆମମାନଙ୍କର ପ୍ରାଦେଶିକ ବନ୍ଧୁ ଯାହା କହୁଥିଲେ ଚିଫ, ଯେ ଏପର୍ଯ୍ୟନ୍ତ ଆମମାନଙ୍କର ହ୍ୟୁମାନ ରାଇଟ୍ସ ଅଧିକାର ସମ୍ପୂର୍ଣ୍ଣ ଭାବରେ ଆମେ ଅଜ୍ଞ ନୋହୁଁ। ଏଣୁ ଆସୁ, ଆଜି ଆମମାନଙ୍କର ଗଜପତି ଜିଲ୍ଲା ଆପଣମାନଙ୍କୁ ଆଶ୍ୱାସନା ଦେଉଛି, ଭରସା ଦେଉଅଛି ଯେ ଆମେ ତୁମ ସଙ୍ଗରେ ଅଛୁ, ତୁମ ହସ୍ତ ସହିତ ଆମ ହସ୍ତ ଅଛି, ଆମେ ତୁମ ସାଥିରେ ଅଛୁ, ଆମେ ତୁମ ସାଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, ନିରାଶ ହୁଅ ନାହିଁ, ହତୋତ୍ସାହିତ ହୁଅ ନାହିଁ। ଆସୁ, ଆମେ ମିଳିତ ଭାବରେ ଆମେ ଶପଥ ନେବା ଏବଂ କାର୍ଯ୍ୟ ସାଧନ କରି ପରୋପକାର କରିବା, ସାହାଯ୍ୟ କରିବା। ସମସ୍ତଙ୍କୁ ମୋର ହୃଦୟର ଅନ୍ତରାଳରୁ ମୁଁ ବିଶେଷ ଭାବରେ ଧନ୍ୟବାଦ ଜଣାଉଛି। ତାପରେ।